ଡାକୁଛି_ଡାଲିଆ_ହସୁଛି_ସେବତି, ତା ସହ ସାଥ୍ ଦେଉଛି ଗେଣ୍ଡୁ। ଧାଡ଼ି ଧାଡ଼ି କରି ଲାଗିଛି ରଙ୍ଗ ବେରଙ୍ଗର ନାଲି, ନେଳି, ହଳଦିଆ ବିଭିନ୍ନ ପ୍ରକାରର ଫୁଲ। ମନ ମୋହୁଛି ପେଟୁନିଆ, କସମସ୍, ସାଲଭିଆ, ଦିଆନ୍ଥସ୍, ଗାଜେନିଆ ଆଦି ଦେଶୀ ବିଦେଶୀ ଫୁଲ। ଯିଏ ଦେଖୁଛି ଘଡ଼ିଏ ଅଟକି ଯାଉଛି। ମୁହୂର୍ତ୍ତକୁ ସାଇତି ରଖିବା ପାଇଁ ସେଲ୍ଫି ବି ଉଠାଉଛନ୍ତି ଫୁଲ ପ୍ରେମୀ।
ଦେଖନ୍ତୁ, ଏଇଟା ଫାଷ୍ଟ କଥା ତ ହେଲା ନୂଆପଡ଼ାରେ ଫାଷ୍ଟ ଗୋଟେ ମାନେ ଫ୍ଲାୱାର ଏକ୍ଜିବିସନ୍ ହେଇଛି, ଯେଉଁଟା ପୁଷ୍ପ ପ୍ରଦର୍ଶନ କରୁଛୁ। ଆଉ ଆମେ ଯେମିତି ଜାଣିଛୁ, ମାନେ ଫୁଲ ମଣିଷ ଜୀବନର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଷ୍ଟେଜରେ ଫୁଲ ଦରକାର ଥାଏ। ଆଉ ଫୁଲ ଗୋଟେ ଏମିତି ଜିନିଷ, ଯେତେବେଳେ ଆମ ମନ ଦୁଃଖ ଥାଏ, ଆମେ ତାକୁ ଦେଖିଲେ, ତାଙ୍କର ମାନେ ଗୋଟେ ଗୋଟେ ବାସ୍ନା ଆସିଲେ ତାର ଗୋଟେ ଅଲଗା ପ୍ରକାର ଆମର ବାତାବରଣଟା ହେଇଯାଏ। ତ ଯେହେତୁ ଏଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଜିଲ୍ଲା ପ୍ରଶାସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେମିତି ଗୋଟେ ଫ୍ଲାୱାର ଏକ୍ଜିବିସନ୍ କରିଛନ୍ତି ଏବଂ ଦର୍ଶକମାନଙ୍କୁ ବିଭିନ୍ନ ଫୁଲ ବିଷୟରେ ଜ୍ଞାନ ମଧ୍ୟ ମିଳିବ ଏବଂ ବିଭିନ୍ନ ଫୁଲକୁ ସେମାନେ ଚିହ୍ନି ପାରିବେ, ତାର ଉପଯୋଗିତା କ'ଣ ସେ ବିଷୟରେ ଜାଣିପାରିବେ।
ମାନ୍ୟବର ଜିଲ୍ଲାପାଳଙ୍କର ଚିନ୍ତାଧାରାରେ ଗୋଟେ ପୁଷ୍ପ ପ୍ରଦର୍ଶନୀ 2025ର ଆୟୋଜନ କରାଯାଇଛି। ଏଥିରେ ଦେଖନ୍ତୁ, ଆପଣମାନେ ଦେଖିପାରିବେ, ମୁଁ ଯେଉଁଟା ଛୋଟବେଳୁ ଯେମିତିଆ ଫୁଲ ଦେଖିନଥିଲି, ଆଜି ସେ ଫୁଲ ସବୁ ଦେଖିବାକୁ ପାଉଛି। ମୋତେ ବହୁତ ଖୁସି ଲାଗୁଛି। ଗୋଟେ ବଢ଼ିଆ ଆଟମୋସ୍ଫିୟର କରାହେଇଛି। କାଲି ଜାନୁଆରୀ 26 ଆମର ସାଧାରଣତନ୍ତ୍ର ଦିବସ, ଆଉ ସେ ଉପଲକ୍ଷେ ଆଜି ସାର୍ ଯେଉଁ କରିଛନ୍ତି ଆୟୋଜନ, ଏଇଟା ହେଉଛି ପ୍ରଥମ ଥର ପାଇଁ ଆମର ନୂଆପଡ଼ା ଜିଲ୍ଲାରେ କରାହେଲା। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଯେଉଁମାନେ ଆସୁଛନ୍ତି, ସମସ୍ତେ ଦେଖି ଏଇଟା ବହୁତ
ନୂଆପଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ପୁଷ୍ପ ପ୍ରଦର୍ଶନୀ। ଫୁଲ ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଉଦ୍ୟାନ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଫୁଲ ପ୍ରଦର୍ଶନୀ ଆୟୋଜିତ ହୋଇଛି। ଏଥିରେ ଦେଶୀ ବିଦେଶୀ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଫୁଲ ପ୍ରଦର୍ଶନ ହୋଇଥିଲା। ଅନେକ ଫୁଲପ୍ରେମୀ ଏହାର ଉପଭୋଗ କରିଥିଲେ।
ଜିଲ୍ଲାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମ ଥର କରି ଫୁଲ ପ୍ରଦର୍ଶନୀ ହେଇଛି, ଯେଉଁଟାକି ଏଇ ଜିଲ୍ଲାରେ ଆଗରୁ ଏପରି ହେଇନଥିଲା। ସେ ତାଙ୍କର ନିଜର ସ୍ୱ ଇଚ୍ଛାରେ ଉତ୍ଥାପନ କରିବା ପରେ ଆମର ଜିଲ୍ଲା ପ୍ରଶାସନ ସମସ୍ତେ ମିଶି ସହଯୋଗ କରିଛନ୍ତି। ଫୁଲ ଏମିତି ଗୋଟେ ଜିନିଷ, ଯେତେ ମାନେ ସାଇକୋଲୋଜିକାଲି ମନଟା ଏତେ ଖୁସି ଲାଗେ, ତାର ସ୍ମେଲ୍ ବି ଭଲ ଲାଗେ। ଯେତେ ଦୁଃଖ ଥିଲେ ବି ଫୁଲଟା ଦେଖିଲେ ତାର ମନଟା ପରିବର୍ତ୍ତନ ହେଇଯାଏ। ସେଇଟା ଗୋଟେ ମାନସିକ ସ୍ତରରେ ଗୋଟେ ସନ୍ତୁଳନ ହୁଏ। ତେଣୁ ଫୁଲଟା ସମସ୍ତେ ଆଗ୍ରହ ହୁଅନ୍ତି ଫୁଲ ଦେଖିବା ପାଇଁ। ଆଉ ବହୁତ ସୁନ୍ଦର ପ୍ରଦର୍ଶନୀ ବି କରାଯାଇଛି। ଆଉ ସେଇ ପ୍ରଦର୍ଶନୀରେ ସବୁ ଜିଲ୍ଲା ଅଫିସରମାନଙ୍କୁ କୋଡ଼ ମାଧ୍ୟମରେ ମାର୍କିଂ କରିବାକୁ କୁହାଯାଇଛି। ଆଉ ଏଇ ପ୍ରଦର୍ଶନୀରେ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ବି ରଖାହେଇଛି। ଯେଉଁମାନଙ୍କର ଭଲ ସ୍କୋର ଆସିଥିବ, ସେମାନଙ୍କୁ ଜିଲ୍ଲାପାଳ ଡିକ୍ଲେୟାର କରିକି ତାକୁ ପୁରସ୍କାର ଦେବେ ବୋଲି ଆମର ଜିଲ୍ଲା ମିଟିଂରେ କହିଛନ୍ତି।
ଗଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ ଆମେ ପ୍ରଥମ ଥର ପାଇଁ ଜିଲ୍ଲା ସ୍ତରରେ ଏକ ପୁଷ୍ପ ପ୍ରଦର୍ଶନୀ କରିଛୁ। ଏହା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରେ ହେଇଛି। ପ୍ରଥମ ଥର ହେଲେ ମଧ୍ୟ ଲୋକଙ୍କ ଭିତରେ ଉତ୍ସାହ ଅଛି। ସରକାରୀ ଅଧିକାରୀ କର୍ମଚାରୀଙ୍କ ଭିତରେ ମଧ୍ୟ ଉତ୍ସାହ ଅଛି। ବିଭିନ୍ନ ବିଭାଗ ମଧ୍ୟ ଏଠି ଫୁଲ ପ୍ରଦର୍ଶନୀରେ ଭାଗ ନେଇଛନ୍ତି। ଆଶା ପୋଷଣ କରୁଛୁ, ଏ ଫୁଲ ପ୍ରଦର୍ଶନୀ ନିଶ୍ଚୟ ସମସ୍ତଙ୍କୁ ଅନୁପ୍ରାଣିତ କରିବ। ଆସନ୍ତା ବର୍ଷମାନଙ୍କରେ ଏହାର କଳେବର ଆହୁରି ବଢ଼ିବ।
ଫୁଲ କାହାକୁ ବା ଭଲ ନ ଲାଗେ? ମନରେ ଯେତେ ବି ଦୁଃଖ କଷ୍ଟ ଥିଲେ ଫୁଲ ଦେଖିଲେ ମନ ପ୍ରଫୁଲ୍ଲିତ ହୋଇଯାଏ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।